ଯେଉଁ ପ୍ରଚାର ପ୍ରଶ୍ନ ଘେରରେ ଶାସକ ଦଳ ବିଜେଡିକୁ କରାଯାଇଥିଲା, ତାହା ଆଜି ସମସ୍ତଙ୍କ ସମ୍ମୁଖରେ। ପୂର୍ବରୁ ଆମେ କହି ରଖିଥିବା ବେଳେ ଆଜି ଏହାର ଲଗ୍ନ ଚିତ୍ର ଆପଣମାନଙ୍କ ସମ୍ମୁଖରେ। ଆମେ କହୁଛେ ସେଇ ଯୋଜନା କଥା, ଯାହା ଯୁବ ଓ ଛାତ୍ରମାନଙ୍କୁ ନିଜ ଆୟତ୍ତରେ ରଖିବା କଥା। ହଁ ଆଜ୍ଞା, ଆମେ କହୁଛେ ଏମ୍ପିଏଲ୍ କଥା, ଯାହା ମୟୂରଭଞ୍ଜ ପ୍ରିମିୟର ଲିଗ୍ ନାମରେ ପରିଚିତ। ନାମକୁ ଖେଳ, ହେଲେ ଏକ ପ୍ରକାର ପ୍ରଚାର। ଗତ 23 ତାରିଖ ଜାନୁଆରୀ ମାସ ଏମ୍ପିଏଲ୍ ଖେଳର ଲୋଗୋ ଉଦ୍ଘାଟନ ହୋଇଥିଲା ଓ ଉଦ୍ଘାଟନ କରିଥିଲେ ରାଜସ୍ୱ ମନ୍ତ୍ରୀ ଶ୍ରୀଯୁକ୍ତ ସୁଦାମ ମାର୍ଣ୍ଡି ଓ ରାଜ୍ୟ କ୍ରୀଡ଼ା ମନ୍ତ୍ରୀ। ଏପରି ପ୍ରିମିୟର ଲିଗ୍ ଭଳିଆ ଖେଳ କେବଳ ଖେଳରେ ଲିପ୍ତ, କୌଣସି ରାଜନୀତି ଏଥିରେ ରହିବ ନାହିଁ ବୋଲି କହିଥିଲେ ମନ୍ତ୍ରୀ। ପୂର୍ବରୁ ଶୁଣିଥିଲେ ମଧ୍ୟ ଆଉ ଥରେ ଭଲ ଭାବରେ ଶୁଣି ନିଅନ୍ତୁ କ'ଣ କହିଥିଲେ ମନ୍ତ୍ରୀ ବାବୁମାନେ।
ତେଣୁ ଏହାର ରାଜନୈତିକ ଉଦ୍ଦେଶ୍ୟ ସେମିତି କିଛି ନାହିଁ, କିନ୍ତୁ ଯେହେତୁ ଖେଳ ହେଉଛି ମାନେ ଯୁବ ଛାତ୍ରଛାତ୍ରୀ ଆକୃଷ୍ଟ ହେବେ, ତାଙ୍କର ଯେଉଁ ଲୁକାୟିତ ପ୍ରତିଭା ଯେଉଁମାନେ ଗ୍ରାମାଞ୍ଚଳରେ ଅଛନ୍ତି ତାଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଏଇଟା ଗୋଟେ ପ୍ରୟାସ ବିଜୁ ଜନତା ଦଳର। ଏବଂ ଯେଉଁ ଛାତ୍ର ଏବଂ ଯୁବ ବିଜେଡ଼ିର ଯେଉଁ ଲିଡର୍ସ ମାନେ ଅଛନ୍ତି ଜିଲ୍ଲା ଲେବୁଲରେ, ସେମାନେ ଏହି ପ୍ରତିଭାମାନଙ୍କୁ ଆଗକୁ ଆଣି ତାଙ୍କୁ ଉପସ୍ଥାପିତ କରିବାର ଏଇଟା ଗୋଟେ ପ୍ରୟାସ।
ନାଇଁ, ବିଜେଡି ଯେଟା ରାଜନୀତି କରୁଛି ସେ ତ ରାଜନୀତି କରୁଛି, ଆମେ ଯୁବ ଛାତ୍ର ୱିଙ୍ଗ ଅଛି, କିନ୍ତୁ ଏ ଖେଳରେ ରାଜନୀତି କିଛି ନାହିଁ। ଖେଳରେ ଖେଳୁଆଡ଼ ମନୋବୃତ୍ତି ହିଁ ଅଛି। ଖେଳରେ ଯୁବକମାନଙ୍କୁ ମାନେ ସଶକ୍ତ କରିବାର ହିଁ ମନୋବୃତ୍ତି ଅଛି। ଯୁବକମାନଙ୍କୁ ଗୋଟେ ଆତ୍ମବିଶ୍ୱାସ ସୃଷ୍ଟି କରିବାର ହିଁ ଉଦ୍ଦେଶ୍ୟ ଅଛି। ତେଣୁ ଏଥିରେ କିଛି ରାଜନୈତିକ ଉଦ୍ଦେଶ୍ୟ ନୁହେଁ। ଯୁବକମାନଙ୍କ ଭିତରେ ଗୋଟେ ଏକତା, ସଂହତି।
ତେବେ କହିବା ଅନୁସାରେ ଖେଳ ବି ଆରମ୍ଭ ହେଲା। ମନ୍ତ୍ରୀଠାରୁ ନେଇ ଦଳୀୟ ଛୋଟରୁ ବଡ଼ କର୍ମୀମାନେ ଉପସ୍ଥିତ ରହିଲେ। କୁହାଯାଇଥିଲା, ଏହି ଖେଳ ଯୋଜନାରେ ସମସ୍ତ ଯୁବ ଛାତ୍ର ଭାଗ ନେଇପାରିବେ। ସୁପ୍ରିମୋ କହିଛନ୍ତି, କୌଣସି ଦଳ ପ୍ରଚାର ହେବ ନାହିଁ, ଦଳର ପତାକା କି କୌଣସି ଦଳର ପୋଷ୍ଟର ଲଗାଯିବ ନାହିଁ। ହେଲେ ମୋରଡ଼ା ବ୍ଲକରେ ସବୁ ହେଲା ଓଲଟା। ଏସବୁ କ'ଣ ଦଳ ପ୍ରଚାର ନା ଖେଳ? ନା ଖେଳ ନା ଦଳର ପ୍ରଚାର? ମୋରଡ଼ା ଅଞ୍ଚଳରେ ହେଉଥିବା ଖେଳର ଏଭଳି ଦୃଶ୍ୟର କିଛି ଚିତ୍ର ଆମ ସମ୍ମୁଖରେ ଆସିବା ପରେ ଆମେ ପ୍ରଶ୍ନ କରିଥିଲୁ ଛାତ୍ର ନେତା, ଯୁବ ନେତା, ସଭାପତିମାନଙ୍କୁ। ହେଲେ ଉତ୍ତର ଗୋଟିଏ, ଏ ହେଉଛି ଖେଳ, ହେବ ନାହିଁ ପ୍ରଚାର। ଆଗେ ଶୁଣନ୍ତୁ ସଭାପତି କର୍ମୀଙ୍କ ବାର୍ତ୍ତା।
ନାଇଁ, ଦେଖନ୍ତୁ, ଆମେ ଏଇଟା ଦଳୀୟ ବ୍ୟାନରରେ କରୁନି, ପ୍ରଥମ ଜିନିଷ ସେଇଟା। ଦ୍ୱିତୀୟ ଜିନିଷ ହେଉଛି ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରା ସମ୍ପୂର୍ଣ୍ଣ ଭାବରେ ନିର୍ଦ୍ଦେଶ ଦେଇଛନ୍ତି, ଏଇଟା ଦଳର କୌଣସି ପତାକା କି ଦଳର କୌଣସି ଗୀତ କୌଣସି କିଛି ରହିବ ନାହିଁ ଏବଂ ନିର୍ଦ୍ଦଳୀୟ ଭାବରେ ଏ ଖେଳ ହେବ ଏବଂ ସବୁ ଦଳର ପିଲା ଏବଂ ଓଡ଼ିଶାର ସମସ୍ତ ପିଲା, ମୟୂରଭଞ୍ଜର ସମସ୍ତ ଯୁବ ଛାତ୍ର ସମସ୍ତେ ଭାଗ ନେଇପାରିବେ ଆଉ ନେଇଛନ୍ତି।
ଖେଳରେ ରାଜନୀତି ନଥାଏ, ମୁଁ କହିଲି ରାଜନୀତି ଅଛି, କିନ୍ତୁ ଖେଳ ରାଜନୀତି ଥାଏ। ରାଜନୀତି ଖେଳ ସମ୍ପୂର୍ଣ୍ଣ ଖେଳ ମନୋଭାବକୁ ନେଇକି ଖେଳ ସମ୍ପୂର୍ଣ୍ଣ ଭିନ୍ନ ପ୍ରକାର, ବିନା ରାଜନୀତି, ବିନା ପତାକାକୁ ନେଇକି, ବିନା ଖେଳର ବିଜୁ ଜନତା ଲୋଗୋକୁ ନେଇକି।
ଜନତା ସବୁ ଦେଖୁଛି, ସବୁ ବୁଝୁଛି, ସବୁର ଜବାବ ଠିକ ସମୟରେ ଦେବେ ବୋଲି କହିବା ଆରମ୍ଭ କରିଦେଇଛନ୍ତି। ଏପରି ଦୃଶ୍ୟର କାର୍ଯ୍ୟକୁ ଦେଖି ବିରୋଧୀ ପ୍ରଶ୍ନ ଘେରରେ ଶାସକ ଦଳ ବିଜେଡି। ତେବେ ଆଗରୁ କହୁଥିଲେ, ଏବେ ମଧ୍ୟ କହୁଛେ, ନିର୍ବାଚନ ପୂର୍ବରୁ ସମସ୍ତ ଯୋଜନା ଆରମ୍ଭ ଅସକ୍ଷମ, ନିର୍ବାଚନ ଶେଷ ହେବା ପରେ ଯୋଜନା ବି ଶେଷ। ସରକାରଙ୍କ ସବୁ ଯୋଜନାକୁ ସ୍ୱାଗତ, ହେଲେ କେଉଁ କେଉଁ ଯୋଜନା ସବୁ ସକ୍ଷମ ହେଉଛି ସମସ୍ତଙ୍କୁ ଜଣା। ଆଉ ଏଭଳି ଯୁବ ଓ ଛାତ୍ରମାନଙ୍କ ଯୋଜନା କେତେ ଦୂର ସକ୍ଷମ ହେବ, ତାହା ଦେଖିବାକୁ ବାକି ରହିଲା। Bureau report, the news of nationality.